ଭାଇରାଲ ହେଉଛି ପ୍ରଧାନ ଶିକ୍ଷକଙ୍କ ଭିଡିଓ। ସାର୍ଟିଫିକେଟ୍ ପାଇଁ ହାତଗୁଞ୍ଜା ନେଉଛନ୍ତି 500। ବିଭାଗୀୟ ଅଧିକାରୀ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ସାର୍ଟିଫିକେଟ୍ ବାବଦକୁ 500 ଟଙ୍କା ହାତଗୁଞ୍ଜା ନେଉଛନ୍ତି ପ୍ରଧାନ ଶିକ୍ଷକ। କିନ୍ତୁ କେଉଁ ବାବଦରେ ପିଲାଙ୍କଠାରୁ 500 ଟଙ୍କା ନେଲେ ସାର୍, ତାହାର କାରଣ ଜଣାପଡୁନି। ଏନେଇ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ରାଧାକୃଷ୍ଣ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅଭିଭାବକମାନେ। ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାକୁ ନେଇ ଅଭିଭାବକ ମନରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାନଙ୍କ ଠାରୁ ସେ କ'ଣ 500 ରୁପିସ୍ ଲେଖେ ନେଇକି ତାଙ୍କ ସାର୍ଟିଫିକେଟ୍ ଇସ୍ୟୁ କରିଥିଲେ। ଥିଲା କଲେକ୍ଟରଙ୍କ ଗ୍ରିଭାନ୍ସ। ସେଇଦିନ ସେ ଗାଁର PS member ଏବଂ ସିଏ ଜଣେ ବି ଗାର୍ଡିଆନ। କଲେକ୍ଟର ସାର୍ ଦେଇଦେଲେ କାହାକୁ? ଡିଓଙ୍କୁ। ଡିଓ ଆମକୁ ଦେଇଛନ୍ତି ଚିଠି 3 ଦିନ ତଳେ ଯେ ଇନକ୍ୱାରି କର। ତ ଆମେ ବି ଯାଇକି ଇନକ୍ୱାରି ସାରିଛୁ ଏବଂ ଯୋଉ ପିଲାମାନେ ସେଠି ଦେଇଛନ୍ତି ପଇସା, ସେମାନେ ବି ଆସିକି ରିଟିନ୍ ଆମକୁ ସେଠି ଦେଲେ। ତାଙ୍କ ଆଗରେ ବି ଆମେ ତାଙ୍କୁ କନଫେସ୍ କରେଇନୁ।
ଏମିତି ଅନେକ ପିଲାଙ୍କଠୁ ପ୍ରଧାନ ଶିକ୍ଷକ ହାତଗୁଞ୍ଜା ନେଉଥିବା ଅଭିଯୋଗ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକମାନେ। ଏପଟେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।